ମତେ ଆଣି ଏମିତି ଜୋତକି ରାସ୍ତାରେ ଛିଡ଼ା କରେଇ ଦେଇଛନ୍ତି, ସେଠି ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ।
ଭୁଲ କହିଲୁ। ତୋ ଛକର ତ ଅଛି ଦିଟା ବାଟ। ଯଦି ଗୋଟିଏ ଆତ୍ମହତ୍ୟା ହୁଏ, ଅନ୍ୟଟି ନିଶ୍ଚୟ ବଞ୍ଚି ହବ।
କିନ୍ତୁ
ନ କିନ୍ତୁ, ତୋତେ ବଞ୍ଚିବାକୁ ହବ। ସବୁଯାକ ଦୁଃଖ କାନିକା ବାନ୍ଧି ତାକୁ ପଛକୁ ପକେଇବାକୁ ହବ।
ହେଲେ ମୋ ପ୍ରତି ହେଇଥିବା ଅନ୍ୟାୟକୁ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି?
ମୁଁ ଭୁଲିବାକୁ ମତେ କହୁଛୁ ରେ ମା, ବରଂ ଅନ୍ୟ ବିଷୟରେ ପରିବର୍ତ୍ତନ କରିବା ଉଚିତ।
ମାନେ?
ମୋ ପରିଚୟ ପରେ।
ଦୀପି, ଆରେ ମା ଦୀପି, ଆରେ ମା ଦୀପି, ତୁ କୋଉଠି ଅଛୁ ରେ ମା?
ବାପା।
ଆରେ ମା, ମୁଁ ତୋତେ କେତେବେଳେ ଖୋଜି ସାରିଲିଣି, ତୁ ଆଜି ଏଠି? ଦେବଦୁଳାଲ, ତୁ?
ହଁ ମଉସା, ଇଏ ମାନେ ତମ ଝିଅ?
ହଁ, ଦୀପି ମୋ ଝିଅ।
ନା ମଉସା, ସିଏ ମୋ ଭଉଣୀ ହେଇସାରିଲାଣି।
ହଁ ବାପା, ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି। ଠିକ ସେତିକି ସମୟରେ ଏଇ ବାବୁ ଜଣକ ମତେ ମରଣ ମୁହଁରୁ ବଞ୍ଚେଇଛନ୍ତି।
ସେ ଫେସଲି ଚାଲିବ ନାହିଁ। ପୁଣି କହିଲୁ ବାବୁ? ଆରେ ଭାଇ କହ, ଭାଇ।
ହଁ ଭାଇ।
ଦେବଦୁଳାଲ, କଥା କଣ କି?
ତମେ ଯାହା କହିବ ମୁଁ ଅନୁମାନ କରିସାରିଲିଣି। ବରଂ ବେଟର ହବ ଘରକୁ ଚାଲ, ଆରାମରେ ବସି କଥା ହବା।
ଠିକ ଅଛି, ଚାଲ। ଆରେ ମା ଦୀପି।
ମୂଳ ଅସ୍ତ୍ର।
ସେଇଥିପାଇଁ ମୁଁ ତମକୁ ଯଥେଷ୍ଟ ଟଙ୍କା ଦେବି। ଯେତେ ରାତି ଚାହିଁଛ ତମ ସହିତ ମୁଁ ଶୋଇଛି।
ଆଉ ମୋ ବାପଟା ମୋ ପାଖରେ ରହିଲା, ଅସୁବିଧା କଣ ହେଇଗଲା?
ଆଉ ଏତେ ସବୁ ପରେ ଯଦି ମୋ ଟାର୍ଗେଟଟା ଫିଲ୍ଅପ୍ ନ ହୁଏ ନା, ତାହେଲେ ମୁଁ କାହାକୁ ଛାଡ଼ିବିନି।
ଏଇ, ରାଗିକି ଧମକ ଦଉଛୁ? ଧମକ ଦଉଛ? ସେ ଭୁଲ କରନା, ଆଗକୁ ତୋର ଭବିଷ୍ୟତ ଅଛି, ମନ୍ତ୍ରୀ ହବ, ଏମଏଲଏ ହବ। କାହିଁକି ଅଳ୍ପ ବୟସରେ ମରିବାକୁ ଚାହୁଁଛୁ କହତି?
ଭାଇ, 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 ସେ ଏସିପି ରାମଜୀ ଭେଙ୍କଟେଶ ଦେବଦାର ମିତ୍ରା ଆପଣଙ୍କୁ ଖୋଜୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ବାପା, ଏ ତୁ ଯା, ଜମା ଟେନସନ ନେନା। ମୁଁ କଥା ଦେଇଛି ମାନେ ତୁ ଟିକେଟ ନିଶ୍ଚୟ ପାଇବୁ। ମୁକ୍ତିକାନ୍ତ ମହାପାତ୍ରର ମର୍ଡର ହୋଇଛି, ତୁ ତା ଝିଅ ସିମ୍ପାଥି ଭୋଟରେ ନିଶ୍ଚୟ ଜିତିବୁ। ଯା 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 ଯା। ହଁ, ଶୁଣ, କିଛି ନହେଲେ ଗୋଟେ ରାଷ୍ଟ୍ର ମନ୍ତ୍ରୀ ତ କରିଦେବି ନା। ନାଲିବତୀ ଗାଡ଼ିରେ ବୁଲିବୁ, ଜମା ଟେନସନ ନବୁନି କି ମୋ ବ୍ଲଡ ପ୍ରେସର ବଢେଇବୁନି। ଯା ଯା।
Naughty boy.
ହଁ ଭାଇ,
ଆରେ କିଏ ଆସୁଛି? ଏସପି ରାମଜୀ ଭେଙ୍କଟେଶ।
ଆଉ ତା ଦେବଦାର ମିତ୍ରା।
ଆରେ ତୁ ସେମାନଙ୍କୁ ଚିହ୍ନିଲୁ କେମିତି? ହଁ,
ଭାଇ, ମୁଁ ଯେବେଠୁ ଜାଣିଛି ମୋ ମା କିଏ ବାପା କିଏ ମୁଁ ଜାଣିନି, ଯେବେଠୁ ଜାଣିଛି ମୋର ସବୁ ତମେ ମୋର ସବୁ କିଛି। ହେଲେ ତମ ପାଖରେ କାମ କରୁଛି ମାନେ ସମସ୍ତେ କି ଚିହ୍ନିବାକୁ ପଡିବ ନା?
ମୁଁ ତୋର ସବୁ କିଛି, ମୁଁ ଯାହା କହିବି ତା କରିବୁ।
ନିଶ୍ଚୟ କରୁନି କି?
ନା କରୁଛୁ ଯେ।
ଭାଇ, ତମେ ମତେ ଅର୍ଡର ଦିଅ, ଶିବୁଦଳ ବେହେରାକୁ ବି ମର୍ଡର କରିବି ସାଙ୍ଗେ ସାଙ୍ଗେ ସଫା। ମୁଁ ମଣିଷ ଅବସ୍ଥା ନାହିଁ, ଟୋଟାଲି ମସିନ୍ ଟିଏ। ମତେ ଯେମିତି ଚଲେଇବ ମୁଁ ସେମିତି ଚାଲିବି।
ଆରେ ବାह ପାଶା ବାହ, ମନଟାକୁ ତାଜା କରିଦେଲୁ। ଯା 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 ଯା, ଏଇ ଖୁସିରେ ଗୋଟେ ବଢିଆ କରି ପେକ୍ ବନା ଯା।
ଆପଣ ଶିବୁଦଳ ବେହେରା?
ଆଜ୍ଞା ହଁ, ମୁଁ ସେ ଅଧମଟିଏ, କିନ୍ତୁ ହଠାତ୍ ମୋ ହୋଟେଲରେ?
କାହିଁକି ଏଠି ଆସିବାକୁ ମନା ଅଛି?
ନା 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 ନା, ଏତେ ବଡ଼ କଥା, ଜନତାର ସେବକ ଆମେ, ଆପଣଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ଅଛି। ଆମେ ଆଟା କରି ଅନେଇଛୁ କଣ? ଯା ସାର୍ ମାନଙ୍କୁ କଣ ଟିକେ କୁହନ୍ତୁ ନା ସାର୍, ଥଣ୍ଡା ନା ଗରମ?
ନା ଥଣ୍ଡା ନା ଗରମ। ଗରମ ଚଳିବନି, କାହିଁକି ନା ଆମେ ଗରମରେ ଅଛୁ। ଥଣ୍ଡା ଚଳିବନି, କାରଣ ଥଣ୍ଡା ମିଶିଗଲେ ଗରମଟା କମିଯିବ।
କମିଯିବ ଯଦି ଥାଉ।
ଭାଇ, ଗୋଟେ ପେକ୍ ନଉନ।
ଆରେ ଟିକେ ସାର୍ ମାନେ ଅଛନ୍ତି, ଖରାପ ଭାବିବେନି।
ମିଷ୍ଟର ଦଳ ବେହେରା, ମୁଁ ଏଠା ଗୋଟେ ଇନଭେଷ୍ଟିଗେସନରେ ଆସିଛି।
ବଢିଆ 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 ବଢିଆ।
ଆପଣଙ୍କୁ ମୋର କେତେଟା ପ୍ରଶ୍ନ ଅଛି।
ହଁ, ପଚାରନ୍ତୁ ପଚାରନ୍ତୁ ପଚାରନ୍ତୁ।
ମୁଁ ଶୁଣିଲି ଆପଣଙ୍କ ହୋଟେଲରେ ବହୁତ ଅନୈତିକ କାର୍ଯ୍ୟ ଚାଲିଛି।
ହସିଲି ବୋଲି କିଛି ଖରାପ ଭାବିବନି ସାର୍,
ମାନେ?
ଶୁଣା କଥା ଶୁଣିକି ଭୁଲିଗଲେ ଭଲ।
ଦେଖନ୍ତୁ, ଆମକୁ ଗପ ନ ଶୁଣି ଆମେ ଯାହା ପଚାରୁ ସିଧା ସିଧା ଉତ୍ତର ଦିଅନ୍ତୁ।
ଏଇ, ମୁଁ ଆଗ ପଚାରୁଛି, ତୁ ଶଳାଟି କିଏ ବେ? ଏ ଶିବୁଧର ବେହେରା ସାମ୍ନାରେ କଥା ହେବାକୁ ତୋର ସାହସ ହେଲା କେମିତି? ନାଇଁ ନାଇଁ, ମୁଁ ଆପଣଙ୍କ ବିଷୟରେ ଜାଣିଛି, ଶୁଣିଛି। ଆପଣ ପ୍ରାଇଭେଟ ଡିଜିଙ୍କ ଦେବଦାର ମିତ୍ର, ଆପଣଙ୍କର ବହୁତ ସୁନାମ ଅଛନ୍ତି। ଆପଣ ଆସିଛନ୍ତି ଯେତେବେଳେ ମୋ କଥାକୁ କିଛି କାଇଣ୍ଡଲି ମାଇଣ୍ଡ ନ କରି ଯାହା ପଚାରିବାର ଅଛି ପଚାରନ୍ତୁ ପଚାରନ୍ତୁ।
ଏ ହୋଟେଲରେ ମଦ କାରବାର ଚାଲେ, ଇଏ ବାର ପରମିଶନ ଅଛି?
ହଁ, ଅଛି ଭାଇ। କାର ପରମିଶନ କଣ ହବ? ଭାଇ କହିଦେଲେ ସବୁ ବେଶୀ।
ତା ମାନେ ଏଠି ମଦ କାରବାର ଚାଲେ?
ହଁ, ଚାଲେ।
ଆବେ ଏମିତି କହିଲେ ସାର୍ ମାନେ ଖରାପ ଭାବିବେନି। କଥା କଣ କି ସାର୍, ଆମ ସରକାର ନୁହଁ, ରାଜ୍ୟ ସରକାର ଲାଇସେନ୍ସ ଦେଇ ଗୋଟେ ମଦ ଦୋକାନ ଖୋଲିଛନ୍ତି। ଅବଶ୍ୟ ସେଇ ଡିପାର୍ଟମେଣ୍ଟରୁ ଯୋଉ କୋଟି କୋଟି ଟଙ୍କା ଟ୍ୟାକ୍ସ ବାବଦକୁ ଆଦାୟ ହଉଛି, ଆମ ରାଜ୍ୟରେ ଉନ୍ନତିରେ ଲାଗିଛି, ଡିପାର୍ଟମେଣ୍ଟକୁ ପଲଫେଟ କରୁଛି। ମୁଁ ଭାବୁଛି ଆପଣ ପାଠୁଆ ଲୋକ, ବୁଝିପାରୁଥିବେ। ମୁଁ ଆଉ ଆପଣଙ୍କୁ କଣ ବୁଝେଇବି, କିନ୍ତୁ ସେ ଲାଇସେନ୍ସ ଦୋକାନକୁ ହଁ ଗାନ୍ଧୀ ମୁଣ୍ଡ ସଫା ଲୋଡ କରିଦେଇ ଗୋଟେ ମଦ ଆଣିବ, ତାକୁ କଣ କରିବ ରେ ପାଶା?
ଯୋଉଠି ବସି ସେଇଠି ପିଇବ।
ପଇସା ଦେଇ କିଣିଛି ନା କଣ ନଈ ବାଲିକୁ ଫୋପାଡ଼ି ଦବ କି? ତେଣୁ ମୋ ହୋଟେଲରେ ଯୋଉମାନେ ରୁମ୍ ବୁକ୍ କରି ବସି ପିଇଲେ, ଯଦି ମୋର ଅପରାଧ ତାହେଲେ କୁହନ୍ତୁ ସେମାନଙ୍କୁ ଥାନା ପିଣ୍ଡାରେ ବସି ପିଇବେ, ନଚେତ୍ ଟିଭିରେ ଗୋଟେ ଆଡଭର୍ଟାଇଜ ବାହାର କରିଦିଅନ୍ତୁ। ମୁଁ କଣ ଆପଣଙ୍କୁ ମନା କରୁଛି କି?
ଦେଖନ୍ତୁ, ଆପଣ ନିଜକୁ ଯେତିକି ଚାଲାକ କରୁଛନ୍ତି, ପ୍ରକୃତରେ ସେତିକି ନୁହନ୍ତି।
କେମିତି ଜାଣିଲେ? ନାଇଁ ନାଇଁ, କେମିତି ଜାଣିଲେ? ଏ ଚାଲାକି ମାପିବା ଯନ୍ତ୍ରଟା ମୁଁ ଆଜି ପର୍ଯ୍ୟନ୍ତ ଖୋଜି ପାଉନି। ଆପଣ ଏ କମ୍ପାନୀ କୋଉଠି ତିଆରି କରିଛି କି?
ଓ ଷ୍ଟପ୍ ଇଟ୍! ସିଧା କଥା, ଏଠି ମଦ ବିକ୍ରି ହୁଏ କି ନାହିଁ?
ସିଧା ଉତ୍ତର ହୁଏ, ଏଠାରେ ମଦ ବିକ୍ରି ହୁଏ, ହେଲେ କଣ କରିବେ?
ଆରେଷ୍ଟ କରିବି। Yes, you are under arrest.
ପାଶା, ଏ ଶଳା ଏସପିଟାର କିଛି ଦୋଷ ନାହିଁ ବେ।
ହଁ ଭାଇ।
ଇଏ ବୋଧେ ଜାଣିନି ଆକୁ କେତେବେଳେ ପାଗଳ କୁକୁର କାମୁଡ଼ିଛି। ରୋଗଟା ଏବେ ବାହାରୁଛି।
ଭାଇ, ଆକୁ ପାଗଳ କୁକୁର ନ କାମୁଡ଼ିଥିଲେ ଆପଣଙ୍କୁ କହନ୍ତା ଆରେଷ୍ଟ କରିବି ବୋଲି?
ବାସ୍ ସାହେବ, ବା, ମୁଁ ଜାଣି ସାରିଲିଣି, ଆପଣ ମରିବେ, ସାଙ୍ଗରେ ମତେ ବି ମାରିବେ।
କଣ ଡରିକିରି ଦଳ ବଦଳ କରିଦେଲ କି?
ନା, ମୁଁ ପଦେ କଥା କହିବି।
ଆଉ ମୁଁ ଜାଣେ ତମେ ଜଣେ ଅପରାଧୀ, ସେଥିପାଇଁ ଟୋଟାଲ ଏଭିଡେନ୍ସ ଖୋଜି ବାହାରିବାକୁ ମତେ ବେଶୀ ସମୟ ଲାଗିବ। ହେଲେ ଏ ଇନଭେଷ୍ଟିଗେସନ ସରିବା ପର୍ଯ୍ୟନ୍ତ ମୁଁ ତମ ସହିତ ସମ୍ମାନ ସହ ଡିଲ୍ କରିଥାନ୍ତି, କିନ୍ତୁ ତମେ ଏବେ ଯୋଉ ବ୍ୟବହାର ଦେଖେଇଲେ, ମୁଁ ମିଡିଆ ବାଲାକୁ ଫୋନ କରି ଡାକି ଆଉ ସମସ୍ତଙ୍କ ସାମ୍ନାରେ ପୂର୍ବତନ ମନ୍ତ୍ରୀ ହାତେ ହ୍ୟାଣ୍ଡ କପ୍ ଲଗାଇ ରାସ୍ତାରେ ଚଲେଇ ଚଲେଇ ନେବି। ୟେସ୍।
ଏ ରବେ, ଫୋନ ପଛରେ କରିବୁ, ଆଗ ପଛକୁ ନା। ଆୟାଟା ମନ୍ତ୍ରୀ ଫନ୍ତ୍ରୀ ଗୁଡାକ ମୋର ସବୁ ବାହାର ରୂପ, ହେଲେ ମୋର ଭିତର ଅସଲି ରୂପ ହେଲା ମଣିଷ ହଣା ଶିବୁଦଳ ବେହେରା। ତ ସରକାରୀ ବନ୍ଧୁକଟା ଧୋପିଆ ଆବାଜ ହବ। ମଣିଷ ମରିପାରେ ନ ମରିପାରେ, ମୋ ଛୁଆ ଗୁଡାକର ବନ୍ଧୁକ ପୁରା ସାଇଲେନ୍ସର ରହିଯିବେ। AK-47 ଏପଟେ ପଶିବ, ସେପଟେ ବାହାରିବ, ପୁରା 4 ଇଞ୍ଚ କଣା କରିଦବ ବେ।
ହେଲେ ଡାକ୍ତରଖାନାକୁ ଯିବାକୁ ବି ଟାଇମ ପାଇବନି ବେ।
ମାନେ
ଯଦି ଯିବ ପୋଷ୍ଟମର୍ଟମ ହବ।
ବାସ୍ ସାହେବ, ବା, କେତେ ଆଣି ଭଲ ଜାଗାରେ ବସେଇଦେଲେ। ତ ଆପଣ ମରିବେ, ସାଙ୍ଗରେ ମତେ ବି ମାରିବେ।
କଣ ଡରିକି ଦଳ ବଦଳ କରିଦେଲ ସାର୍?
ଗୋଟେ କଥା କହିବି, ଆପଣଙ୍କ ବିଷୟରେ ଆଗରୁ ଶୁଣିଥିଲି, ଏବେ ଆଜି ସାମ୍ନାରେ ଦେଖିଲି। ମୁଁ ମରିବି କି ବଞ୍ଚିବି ସେ କଥା ଅଲଗା କଥା। ଗଲାବେଳେ ଗୋଟେ କଥା କହିବି, ଆପଣଙ୍କ ପଛର ପ୍ରତିମା ଯଦି ସମାଜର ମଙ୍ଗଳ ପାଇଁ ଲଗାନ୍ତେ, ଭାରତ ସୁନାର ଭାରତ ପାଲଟିଥାନ୍ତାଣି।
ଶୁଣିଲୁ ତ ଶଳା ଏସପି, ଗୁଣ ଚିହ୍ନେ ଗୁଣିଆ।
ଆପଣଙ୍କୁ ଟ୍ୟାଲେଣ୍ଟକୁ ଦେଖି ସାରିଲା ପରେ ମୁଁ ଏତେ ଖୁସି ଯେ ଭାଷାରେ କହିବା ଅସମ୍ଭବ। ମୋ ପାଖରେ ତ ମୂଲ୍ୟବାନ ଜିନିଷ କିଛି ନାହିଁ, ଏ 5 ଟଙ୍କିଆ ଡଟ୍ ପେନ୍ଟା ଆପଣଙ୍କୁ ଉପହାର ଦଉଛି।
ସାବାସ ସାବାସ, କଣ କିଛି ବୁଝିପାରିଲ ଏସପି ସାର୍?
ସିଏ ବୁଝିଛନ୍ତି, ଏବେ ତୁ ବୁଝ। ସେ ଡଟ୍ ପେନ୍ଟା ଗୋଟେ ଡଟ୍ ପେନ୍ ନୁହଁ, ଏକ ବମ୍ ଫୁଟିଯିବ। ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ ରିମୋଟ, ଆକୁ ଟିପିଲେ ସିଏ ଫୁଟିବ। ବମ୍ଟା ଏତେ ପାୱାରଫୁଲ ଯେ ତୋ କଥା ମୋ କଥା ଛାଡ଼, ତୋ ହୋଟେଲ ଏ ଡ୍ରିମ୍ ଲାଇଫ୍ର ଗୋଟେ ବି ଇଟା ସୁରକ୍ଷିତ ରହିବନି, ସବୁ ଧୂଳି ହେଇଯିବ।
ଆରେ ତମ ଲୋକ କୁଆଡ଼େ ଯାଉଛନ୍ତି? ଆରେ ରୁହ ରେ, ରୁହ ବେ, ଆବେ ରୁହ ବେ।
କେହି ରହିବେନି, ଆମେ ବି ଯାଉଛୁ। ଆଉ ଗଲାବେଳେ ଗୋଟିଏ ଖବର, ତମକୁ ଫାଶୀ ଖୁଣ୍ଟ ଝୁଲେଇବା ମତେ ବେଶୀ ସମୟ ଲାଗିବନି। ତମେ ଯାହା ସବୁ କହିଗଲ ମୁଁ ମୋ ମୋବାଇଲରେ ରେକର୍ଡିଂ କରିସାରିଛି। ଆସୁଛି, ପୁଣି ଥରେ ଦେଖା ହବ ଏଇ ମଇଦାନରେ। ଚାଲନ୍ତୁ ସାର୍।
ଆଚ୍ଛା, ଆରେ ତୁ କହିଥିଲୁ ନା ମୁଁ ତୋର ସବୁ କିଛି?
ନିଶ୍ଚୟ
ଆରେ ପେଣ୍ଟ ବାହାର କର, ବମଟା ବାହାର କର ରେ ପାଶା।
ଭାଇ।
ଆରେ
ବାବଦରେ ମେଡିକାଲ ସାର୍ଟିଫିକେଟ କୋର୍ଟରେ ଦାଖଲ କରାଯାଇଛି। ଆଉ ଜଜ୍ କୋର୍ଟ ପାରୋଲରେ କେବଳ ଗୋଟାଏ ଦିନ ପାଇଁ, କେବଳ ଗୋଟାଏ ଦିନ ପାଇଁ ତମକୁ ଦେଖିବା ପାଇଁ ମୋ ଧନ ଆଜି ଆସୁଛି।
ତମେ ସତ କହୁଛ, ମୋ ଧନ ଆଜି ଆସୁଛି?
ଆରେ ଆସିବ ନା କଣ? ଏ ବସୁଧା, ଆରେ ଆସିବ କଣ? ଏ ଦେଖ, ମୋ ଧନ ପହଞ୍ଚିଗଲା।
ତୁ କଣ ଏମିତି ଶୁଖି କଳା କାଠ ପଡିଯାଇଛୁ? ତତେ କଣ ଜେଲରେ ଖାଇବା ପିଇବା ଠିକରେ ମିଳୁନଥିଲା ନା କଣ? ତୁ କାହିଁ ଏମିତି ଦୁର୍ବଳ ଦେଖାଯାଉଛୁ?
ମୋ କଥା ଛାଡ଼ ବୋଉ, ତୁ କେମିତି ଅଛୁ? ତୋ ଦେହ ଭଲ ଅଛି ତ?
ମୁଁ ବହୁତ ଭଲ ଅଛି। ମୋର କାହିଁ କଣ ହବ? ମୋର କିଛି ହେଇନି।
କିନ୍ତୁ ମେଡିକାଲ ରିପୋର୍ଟ କହୁଛି ତୋର ହାର୍ଟ ପ୍ରୋବ୍ଲେମ ବାହାରିଛି।
ନାଇଁ ନାଇଁ ନାଇଁ, ମୋର କିଛି ହେଇନି। ତୋ ବାପାଙ୍କ ଦେହ ଖରାପ ହେଇଛି, ଦେଖୁନୁ ତାଙ୍କ ଅବସ୍ଥା କଣ ହେଇଛି।
ଏ ବସୁଧା, ଆରେ କଣ ଇଆଡେ ସିଆଡେ ସବୁ ଗପି ଯାଉଛ? ଆରେ ପୁଅଟା ମୋର କେତେ ଦିନ ପରେ ଘରକୁ ଆସିଛି, ସେ କଣ ଖାଇଛି ନ ଖାଇଛି ଆଗ ତାକୁ ସେଇ କଥା ପଚାର। ଆରେ କଣ ଇଆଡେ ସିଆଡେ ଗପି ଯାଉଛ? କେତେ କହିଲେ ବି ତମର ସମୟ ଜ୍ଞାନ ବୋଲି କିଛି ନାହିଁ।
ହଁ ବାପା, ସମୟ ଗୋଟେ ଅଦ୍ଭୁତ ସତ୍ତା, ଯାହାକୁ ଦେଖି ହୁଏ ନା କି ଛୁଇଁ ହୁଏ ନା କି କହି ହୁଏ ନା। ସମୟ ଗୋଟେ ବଳବାନ, ଯାହାକୁ ଅଟକେଇ ରଖି ହୁଏ ନା। ବର୍ତ୍ତମାନ ସେ ଭବିଷ୍ୟତ। ବାহ ବାରେ ସମୟ ବାହ, ସମସ୍ତଙ୍କ ସାକ୍ଷୀ ତୁ, ସମସ୍ତଙ୍କୁ ତୁ ଦାୟୀ କରିପାରୁ, ହେଲେ ତୋତେ କେହି ଦାୟୀ କରିପାରିବେନି। ସ୍ୱାମୀ ବଞ୍ଚିଥିଲେ ସ୍ତ୍ରୀ ସଧବା, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା। ହେଲେ ସେ ବଞ୍ଚିବ, ହେଲେ ତାର ଆୟୁଷର ଶେଷ ସୀମା ପର୍ଯ୍ୟନ୍ତ ବଞ୍ଚିବାର ଅଧିକାର ପାଇବ। ସ୍ୱାମୀ ବଞ୍ଚୁ କିମ୍ବା ମରୁ, କିନ୍ତୁ ସ୍ତ୍ରୀଟିଏ ଧରୁଟିଏ କଳଙ୍କିନୀ ହେଇଗଲେ ସେ ଆଉ ବଞ୍ଚି ପାରିବନି ବାପା।
ଆରେ ପାର୍ଥ, ତାମାନେ ତୁ ଆମ ବୋହୂ କଥା କହୁଛୁ?
ମଲା ପରେ ବାପା ତା ନାଁରେ କଳଙ୍କ ଲାଗି ରହିବ। ମୁଁ ସତ କହୁଛି ନା ବାପା? ମୁଁ ସତ କହୁଛି ନା ବୋଉ?
ସେତେବେଳେ ଯୋଉ ପରିସ୍ଥିତି ଥିଲା।
ପରିସ୍ଥିତି,
ପାର୍ଥ,
ଛୋଟ ପିଲାଟା ରାସ୍ତା ମଝିକୁ ଦୌଡ଼ି ଯାଉଛି, ଗୋଟେ ଟ୍ରକ୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ହେଲେ ସେ ସିନା ଜାଣିନି ଟ୍ରକଟା ମାଡ଼ିଗଲେ କଣ ହବ। ହେଲେ ତମେ ବାପା ମା ସେଇ ପିଲାକୁ ରୋଡ ମଝିରେ ଘୋଷାଡ଼ି ଆଣିବା ପରିବର୍ତ୍ତେ ସେଇ ଟ୍ରକଟା ମାଡ଼ିଗଲା ପର୍ଯ୍ୟନ୍ତ ତମେ ଅପେକ୍ଷା କରିବ।
ଏ ପାର୍ଥ,
ବାহ, ଭଲ ତମେ ବାପା ମା, ବାহ।
ପାର୍ଥ,
ଭୁଲ କହିଲ ପାର୍ଥ, ଭୁଲ କହିଲ ତମେ।
ମାନେ
1999 ମସିହାର ଗୋଟେ ଛୋଟ କଥା କହିବି। ବନ୍ୟା ପାଣିରେ ଭାସି ଯାଉଥିବା ବାପା ମା ଛୁଆ, ପରିସ୍ଥିତି ଅସମ୍ଭବ ହେଲାଣି। 6 ବର୍ଷର ଛୁଆଟା ବଞ୍ଚାଇବା ପାଇଁ ତାଙ୍କ ପାଇଁ ଅସମ୍ଭବ ହୋଇ ପଡ଼ିଲାଣି। ହଠାତ୍ ଗୋଟିଏ ଗଛ ଉଠିଲେ, ଗଛ କଳେ ବଳେ ଯାହା ବୟସ୍କ ଲୋକ ଦିଟା ଚଢିଗଲେ ଗଛଟା ମଟକିନା ଭାଙ୍ଗିଯିବ, ସମସ୍ତେ ପାଣିରେ ବୁଡ଼ି ମରିବେ, ଛୁଆଟା ବଞ୍ଚି ଯାଉ ଏଇ ଆଶାରେ ଛୁଆଟାକୁ କଳେ ବଳେ ଗଛରେ ଚଢେଇ ଦେଲେ। ହେଲେ ବାପା ମା ଦିଟା ପାଣିରେ ବୁଡ଼ି ବୁଡ଼ି 3 ଥର ଅଚେତ ଅବସ୍ଥାରେ କୋଉ ଏକ ଜାଗାରେ ଲାଗିଗଲେ।
ଆଉ ସେ ଛୋଟ ପିଲାଟା?
ସେଇଠି ତ ସମସ୍ୟା। ସେ ବାପା ମା ମାନେ ଯୋଉ ଗଛରେ ଚଢେଇ ଦେଇ ଯାଇଥିଲେ, ସେ ଗଛରେ ଆଗରୁ କିଛି ସାପ ଚଢି ଯାଇଥିଲେ, ଆଉ ଗୋଟିଏ ସାପ ତାକୁ କାମୁଡି ଦେଇଛି।
ଏ ଭଗବାନ।
କିନ୍ତୁ ସେ ଛୁଆଟା
ନା ନା ନା, ପିଲାଟା ଏବେ ବି ବଞ୍ଚିଛି। ସାପ ବିଷ ଜଳରେ ତା ଆଖି ଦିଟା ନଷ୍ଟ ହେଇଯାଇଛି। ତମେ ଦୋଷ ଦବ କାହାକୁ? ବାପା ମାକୁ ନା ବନ୍ୟାକୁ? ଚୁପ୍ ରହିଲ କାହିଁକି କୁହ?
ଥାଉ ଥାଉ ଦେବ ବାବୁ, ଆଉ କିଛି ବୁଝେଇବା ଦରକାର ନାହିଁ। ଆରେ ସିଏ କଣ ବୁଝିବା ପରିସ୍ଥିତିରେ ଅଛି? ଦେବବାବୁ, ସିଏ ଯଦି କେବେ ବାପା ହୁଏ ତାହେଲେ ସେତେବେଳେ ବୁଝିବ ଗୋଟେ ବାପାର ପଥର ଛାତି ତଳେ ନରମ ହୃଦୟଟା କେମିତି ଡହଳ ବିକଳ ହେଇ କାନ୍ଦୁଛି। ତା ଛଡା ସିଏ ତ ବର୍ତ୍ତମାନ ଆମକୁ କିଛି କହୁନି, ଗୋଟେ ସ୍ୱାମୀ ହିସାବରେ କହୁଛି, ଆମେ ବୁଢା ବାପା ମା ଦିଟା କଣ ତା କଥାକୁ ଧରୁଛୁ?
ବାପା, ହେ ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ କିଛି ନ ଜାଣି ତମକୁ ଦୋଷାରୋପ କରୁଛି। ହେ ବାପା, ଓ ବେଳେ ବେଳେ ସବୁ କଥା ଗୁଡାକ ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ହେ ପାର୍ଥ,
ମତେ ଲାଗୁଛି ମୁଁ ଏ ପୃଥିବୀରେ ଆଉ ନାହିଁ, ଭିନ୍ନ ଏକ ଜଗତର ମଣିଷ ହେଇଯାଇଛି।
ପାର୍ଥ, ଆମ ହାତରେ ସମୟ କମ, ଗୋଟିଏ ଦିନର ବେଳ ମିଳିଛି, ନଚେତ କାଲି 10ଟା ସୁଦ୍ଧା ତମକୁ ଜେଲକୁ ଫେରିଯିବାକୁ ହବ।
ଠିକ ଅଛି, ତମେ ବାହାରେ ଅପେକ୍ଷା କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଭଗବାନ ବୋ, ସାରା ରାତି ଯାତ୍ରା ଦେଖି ଫେରୁଥିବା ଶିଶୁଟିର ଆଖିରେ ଯେମିତି ଲୁହର ଲହଡି ମାରୁଥାଏ, ଆଜି ମୋ ଆଖିର ଠିକ ସେଇ ଅବସ୍ଥା ଲୋ। ତୋ କୋଳରେ 8-10 ଘଣ୍ଟା ଶୋଇବାକୁ ମୋର ଭାରି ଇଚ୍ଛା ଲୋ। ରାତି ସାରା ତୋ କୋଳରେ ଶୋଇବି, ରାତି ଅଧରୁ ଉଠେଇ ମତେ ମୁଠାଏ ଭାତ ଖୁଏଇ ଦବୁ, ତୋ ପଣତ କାନିରେ ମୋ ମୁହଁ ପୋଛି ଦବୁ। ହେଲେ ଆଜି ଆଉ ସେଇ ସମୟ ନାହିଁ ଲୋ।
ଏ ପାର୍ଥ,
ବାପା, କେଇଟା ଦିନ ପରେ ରାକ୍ଷୀ ପୁନେଇ ବାପା, କିଏ ଜାଣିଛି ସେତେବେଳକୁ ମୁଁ ଏପାରିରେ ଥିବି କି ସେପାରିରେ ଥିବି। ବାପା, ମୋ ଖୁସିକି କହିବ ବାପା, ରାକ୍ଷୀ ପୁନେଇରେ ସକାଳୁ ଉଠି ଗାଧେଇ ଗୋଟେ ରାକ୍ଷୀ ଆଣି ଝରକା ରିଙ୍ଗରେ ବାନ୍ଧିଦବ। ମୋ ଆତ୍ମା ଯୋଉଠି ଥିଲେ ବି ମୁଁ ଭାବିବି ମୋ ଗେଲି ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧି। ହେ ବୋ, ଗଲାବେଳେ ଶେଷ ଥର ତ ପଣତ କାନିରେ ମତେ ଘୋଡେଇ ଦବୁନି କି ଲୋ ବୋ? ଏ ବାପା, ମତେ ଗଲାବେଳେ ତମେ ଘୋଡା କରି ବସେଇ ଦିଅ ବାପା, ତମ ପିଠିରେ ବସିବାକୁ ମୋର ଭାରି ଇଚ୍ଛା।
ଆରେ ପାର୍ଥ, ଆରେ ଆଜି ତୋ ବାପା ପୁଣି ଥରେ ତୋ ପାଇଁ ଘୋଡ଼ା ହବ, ତୁ ମୋରି ପିଠି ଉପରେ ବସିବୁ।
ଦୁନିଆଟା ପରା ଭଙ୍ଗା ଗଢ଼ା ଖେଳ, କେବେ ଖରା କେବେ ଛାଇ, ଏଇ ଘର କିନ୍ତୁ କୋଟିକରେ ଗୋଟେ, ପର ପରର ନାହିଁ। ଏତେ ହସ ଏତେ ଖୁସି ସରଗଠୁ ବଳି ଅଛି, ଏତେ ହସ ଏତେ ଖୁସି ସରଗଠୁ ବଳି ଅଛି। ଏ ଖୁସିରେ ନ ଲାଗୁରେ ଆଉ କାହା ନଜର, ତୋ ମୋର ଗୋଟିଏ ସଂସାର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର।
କଣ ଭାବୁଛ ପାର୍ଥ?
ଭାବୁଛି ମଣିଷ ମଣିଷକୁ ବିଶ୍ୱାସ କରିବାଟା ଠିକ ନା ଭୁଲ?
ପାର୍ଥ,
ବାପା ମା ହୋଇ ପିଲାମାନଙ୍କର ଜୀବନ ରକ୍ଷା କରିବାଟା ଠିକ, କିନ୍ତୁ ସେଇଟା ସୀମାର ପରିସୀମା ଭିତରେ।
କିନ୍ତୁ ଗୋଟେ ସତୀ ନାରୀ ଥରେ କଳଙ୍କିନୀ ହେଇଯାଏ, ଗୋଟେ ସ୍ୱାମୀର ଜୀବନ ବଞ୍ଚେଇବାକୁ ଯାଇ କହିବ ଆସ ତମେ ସମସ୍ତେ ମତେ ମନ ଭରି ଉପଭୋଗ କର, ମୋ ସ୍ୱାମୀ କି ବଞ୍ଚେଇ ଦିଅ, ସେଥିପାଇଁ ମୁଁ ସାକ୍ରିଫାଇସ୍ କରୁଛି। ହେଲେ ସାର୍, ଏଇ ଭାରତ ମାଟିରେ ଠିଆ ହୋଇ ଆପଣଙ୍କୁ ଏଇଟା ଓଲଟ ପାଲଟ ଲାଗୁନି?
ଦେଖ ପାର୍ଥ, ଦୀପିକାର କିଛି ବି କ୍ଷତି ହେଇନି।
ଠିକ ଅଛି ସାର୍, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମା ପାଖରେ ଟିକେ ମୁଣ୍ଡିଆ ମାରି ଦେଇ ଆସେ। କିଏ ଜାଣେ ମା ସହିତ ଏଇଟା ମୋର ଶେଷ ଦର୍ଶନ ହେଇବ। ଅପେକ୍ଷା କରିଥିବା ମୋର ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ।
ତୁମେ ଥିବ ମୋର ପାଖେ, ତୁମ ପାଖେ ଥିବି ମୁଁ। ଆମ ପ୍ରେମ କାହାଣୀ କେବେ ସରିଯିବନି। ସବୁଦିନ ଭଲ ପାଉଥିବି ତୁମକୁ।
କୁଆଡେ ଆସିଛ ତମେ?
ତମକୁ ଟିକେ ଦେଖିବାକୁ।
କିନ୍ତୁ କାହିଁକି?
ତମେ ଏମିତି କଣ କହୁଛ, ଏମିତି କଣ ପ୍ରଶ୍ନ କରୁଛ, ଯୋଉ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ବି ଖୋଜି ପାରିନାହାନ୍ତି?
ହୁଏତ ସୌଜନ୍ୟତାର ଛଳନାରେ ଦେଖା କରିବା ପାଇଁ ଆସିଥିବ, ନାଇଁ ତ କୁହୁକିନି ନାରୀର ମହାବିସ୍ତାର କରିବା ପାଇଁ ଆସିଛ। ହେ ମାୟାବିନୀ ନାରୀ, ତମେ ମାୟା କରି ଏ ପୁରୁଷକୁ ମେଣ୍ଢା କରିବ, ତାପରେ ତମେ ତାକୁ ବଳି ପକେଇଦବ।
ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
କୋଉଟା ବୁଝିପାରୁନ? ମୁଁ ଜେଲରେ ଥିଲାବେଳେ ତମେ ପର ପୁରୁଷକୁ ଧରି ୟେସ୍ କରୁଛ।
ନାଇଁ
କୋଉଟା ବୁଝିପାରୁନ? ମୁଁ ଜେଲରେ ଥିଲାବେଳେ ତମେ ହୋଟେଲରେ ରାତି ବୁଝେଇ ପାରୁନ।
ନାଇଁ,
କୋଉଟା ବୁଝିପାରୁନ ତମେ?
ବା ପାର୍ଥ ବା, ମୁଁ ଭାବିଥିଲି କେହି ବୁଝୁ ବା ନ ବୁଝୁ, କିନ୍ତୁ ତମେ ମତେ ଭଲ ଭାବରେ ବୁଝେଇ ପାରିବ। ହେଲେ ତମେ
ମାନେ
ଅହଲ୍ୟା ପାଷାଣୀ ହବା ପୂର୍ବରୁ ସେ କେବେ ବି ଗୌତମକୁ ଅବିଶ୍ୱାସ କରିନଥିଲେ। ତାଙ୍କ ଉପରେ ତାଙ୍କର ପ୍ରବଳ ବିଶ୍ୱାସ ଥିଲା। ସେ ଭାବିଥିଲେ ସିଏ ତାଙ୍କୁ ନିଶ୍ଚୟ ବୁଝିବେ, ଆଉ ପରିସ୍ଥିତିର ଅବସ୍ଥା କଣ ସେ କଥା ବି ସିଏ ବୁଝିବେ।
କିନ୍ତୁ ସେୟା ହେଲାନି। ଦୋଷୀକୁ କ୍ଷମା କଲେ ଗୌତମ, ଆଉ ଅହଲ୍ୟା ହେଲେ ପାଷାଣୀ।
ପାର୍ଥ, ଆଉ ସେଥିପାଇଁ ତ ସିଏ ହଉଛନ୍ତି ଚିରବନ୍ଦିତା ପାର୍ଥ।
କିନ୍ତୁ ମୁଁ କହିବି ସେଇଟା ଗୋଟେ କଳଙ୍କିତା, ତା ମନର କାମନା ବାସନାକୁ ଚରିତାର୍ଥ କରିଥିବା ଗୋଟେ ବିଦ୍ରପୀ ନାରୀ।
ନାଇଁ
ସେ ପତ୍ନୀ ନୁହେଁ, ପତିତା। ତମେ କଣ ଭାବୁଛ? ତମେ ଆସି ମତେ କହିବ ପାର୍ଥ, ତମକୁ ବଞ୍ଚେଇବା ପାଇଁ ଯାଇ ମୁଁ ଦେହ ବିକ୍ରି କରୁଛି, ମୁଁ ଖୁସି ହେଇଯିବି?
ନାଇଁ ପାର୍ଥ, ନାଇଁ
ମତେ କହିବ ପାର୍ଥ, ତମକୁ ବଞ୍ଚେଇବା ପାଇଁ ଯାଇ ମୁଁ ହୋଟେଲରେ ରାତି ବିତଉଛି ଆଉ ମୁଁ ଖୁସି ହେଇଯିବି? ତମେ ଆସି ମତେ କହିବ ପାର୍ଥ, ତମର ଜୀବନ ବଞ୍ଚେଇବା ପାଇଁ ଯାଇ ମୁଁ ବେଶ୍ୟା ହେଇଯିବି ଆଉ ମୁଁ ଖୁସି ହେଇଯିବି? ଏ ନେବ, ସେ ଖୁସି ଯାହା କହୁଥିଲା ସେଇଟା ସତ।
ପାର୍ଥ, କଣ ତମେ କହୁଛ?
ତମେ ଗୋଟେ କଳଙ୍କିନୀ,
ନାଇଁ
ତମେ ଗୋଟେ ଛଡା ତୁଳସୀ, ତମେ ଗୋଟେ ବେଶ୍ୟା। ଶୁଣ, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ବିଧି ମୁତାବିକ ମୁଁ ଯଦି ତମର ସ୍ୱାମୀ, ଅଗ୍ନିକି ସାକ୍ଷୀ ରଖି ତମେ ମତେ ଯଦି ବାହା କହିଥିବ, ତାହେଲେ ତମର ସେଇ ଡାହାଣୀ ଆଖିରେ ମତେ କେବେ ଦେଖା କରିବନି। ତମକୁ ତମ ସ୍ୱାମୀର ନିୟମ।
ଆମ ପ୍ରେମ କାହାଣୀ କେବେ ସରିଯିବନି,
ଅସନା କଣ?
ଆଉ
ଇଏ ବଜାତି ମାଇକିନା ଶଳା, ମୁଁ ତ ଅଣ୍ଡାକୁ, ତୁ ମୋ ମାଇକିନା। ଅନେଇଲୁ, ମୁଁ ତ ଗେରସ୍ତ, ତୁ ମୋ ମାଇପ, ଆଉ ମୁଁ ତ ହଜବେଣ୍ଡ, ତୁ ମୋ ୱାଇଫ। କିଲୋ
ମୁଁ ତ ହିରୋ କରି ତୁ ହିରୋଇନ, ଟୁକୁରୁ ଟୁକୁରୁ ବଂଶା ନାଚେ ରିମଝିମ, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ।
ଏମିତି କଣ ହଉଛି? ଏ ବାରିପଦା ବୁଢାର ଶହେ ଶହେ ପୁରୁଷଙ୍କ ଜାଗ୍ରତ ହେଇଛି ନା କଣ? ଇଲୋ, ତାମାନେ ତ ଇଏ ବନ୍ଧ ମାଡ଼ କିଛି ବି ମାନିବନି ଲୋ ମା।
ଇଏ ଚିପିଲେ ତୋ ଭାଇ ସରେ ବର ଗଛ। ଇଲୋ, ଜମା ମାନିବିନି, ନାଇଁ ନାଇଁ, ଜମା ମାନିବିନି।
ଆଉ
ଇଏ ଶଳା, ତୁ କଣ ମତେ ଏପଟ ସେପଟ କଥାବାର୍ତ୍ତା ସବୁ କହୁଛୁ? ହେଇ ଅନେଇଲୁ, ଇଏ ଯୋଉ ବାଇକ ବାଲା ଲୋକ ହେଲମେଟ ପିନ୍ଧି ଯୋଉ ଚଲାଉଛନ୍ତି, ମୁଁ ସେ ହେଲମେଟ ପିନ୍ଧିବିନି, ବିନା ହେଲମେଟ ସମାନେ ବୁଲେଟ ଚଲେଇବି।
ଆଉ
ଏ ଚିପିଲି, ଏ ଟିକେ ରହ ରହ।
ସମ୍ଭାଳିକି ଆକ୍ସିଡେଣ୍ଟ ହେଇଯିବ। ଏମିତି କଣ ହଉଛ ତମେ?
ଏ ଚିପିଲି, ହେଇ ନେଲୁ, ଦେଖିଲୁ, ହେ ଇଏ ତେଲଟାକୁ ଟିକେ ଦେଖ।
ଏଇ
ଇଏ ନଉନୁ। ଶଳା, ମୁଁ ସେ ଦୋକାନୀ ବାଲାକୁ କହିଲି, ସେ ଜୋର କରି ମୋ ପକେଟଟା ପୁରେଇ ଦେଲା। ଆଉ ମୁଁ ତାକୁ ପଚାରିଲି, ଇଏ ଭାଇ, ଏଇଟା କଣ? ସିଏ କହିଲା, ଏଇଟା ଗୋଟେ ଭିନ୍ନ ପ୍ରକାର ତେଲ। ହଇଓ, ଏଇଟାକୁ କୋଉଠି ଲଗାନ୍ତି? ସିଏ କହିଲା, ଘରେ ପଚାରିଲେ କହିବ।
ଘରେ ପଚାରିଲେ କହିଦେବେ। ତମେ କଣ ସେ ଖାଲି ବୋତଲ ନେଇ ନଡ଼ିଆ ତେଲ କି ରାଶି ତେଲ ପୁରେଇକି ଆଣିଛ?
କଥା କଣ କି, ଇଏ ମୋର ଟିକେ ହେ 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 ଇଏ ଦୁର୍ବଳିଆ ଦୃଷ୍ଟି ଅଛି ତ, ସେଇଥିପାଇଁ ମୁଁ ଲଗେଇକିନା ପଳେଇ ଆସିଛି।
ଏଇ, ତମେ ଦୁର୍ବଳ ହେଲେ କଣ ହବ? ମୁଁ ଜାଣିଛି ଯେ ତମେ ଦେଖିବାକୁ ସିନା ଦୁର୍ବଳ, ହେଲେ ତମର ମାଡ଼ ପ୍ରବଳ।
ଇଏ ହଁ, ଇଏ
ଆଉ କଣ?
ହେଇ, ଇଏ କଣ? ଇଏ ତୁ ଯୋଉ ଡ୍ରେସ ଗୁଡା ପିନ୍ଧୁଛୁ, ଇଏ ମତେ ଜମା ଭଲ ଲାଗୁନି, ଖାଲି ଅସନା ଅସନା ଦିଶୁଛି।
ହଁ, ତମେ ଦେଖେଇଲ ସେଟା କଣ?
ଏଇ ଏଇ, ଇଏ ତେଲଟା ନେଲୁ, ଇଏ ଲଗା କହୁଛି।
ଆଉ ଦଉନ। ଇରେ, ତମେ ଜାପାନୀ ତେଲ ଆଣିଛ? ଲୋଭନିକିଆ ବାଇରେ ପଶା, ତୁ ଜାପାନୀ ତେଲ କଣ ପାଇଁ ଆଣିଛୁ? ବାଇରେ ପଶା, ତୁ ଏଡ଼ିକି ଅସନା। ହଁ,
ଇଏ ଅସନା କଣ? ନାଇଁ ନାଇଁ, ଅସନା।
ଆଉ
ଇଏ ଦୋକାନୀ ବାଲାଟା ଇଏ ତେଲଟାକୁ ଏତେ ସରଦାରେ ଦେଇଥିଲା। ହଇଓ, ହଁ, ତମର ଯୋଉଠି ଲଗେଇବା ଦରକାର ଇଏ ସେଇଠି ଲଗେଇଦବ ନା, ନହେଲେ ସେ ଦୋକାନୀ ବାଲାର ମନଟା ଖରାପ ହବନି?
ହେଇଠି ସେ ଦୋକାନୀ ବାଲା ଯେତେବେଳେ ମନ ଖରାପ ହଉଛି, ତା ମାଇପ ଦେହରେ ମାରିଦବୁ।
ହଁ, ଇଏ ହଁ,
ଆରେ ବାଇରେ ପଶା, ନାଇଁ ନାଇଁ, ଇଏ ଏମିତି ଏନ୍ଏଚ୍ ଯୋଉ ଡ୍ରେନ୍ ନଲା ଭଳିଆ ଗଧଉଛି, ତୁ ତାକୁ ଏୟାକୁ ଆଣିଛୁ ନା ମାରିବୁ ବୋଲି? ବାଇରେ ପଶା।
ଇଏ ଏଇ ଗଲି, ଇଏ ର, ଇଏ ମୁଁ ତୋଠି ଲଗେଇବି, ଇଏ ତୋଠି ଲଗେଇବି।
ଜୟ ସାରଥୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୟ ସାରଥୀ ବାବାଙ୍କର ଜୟ, ବିଭୂତି ବାବାଙ୍କର। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ।
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିଗଲା ପରେ ମୋର ଗୋପ କଥା ଭାରି ମନେ ପଡୁଥିଲା। ସେଥିପାଇଁ ମୁଁ ଜେଲର ପାଚେରୀ ଡେଇଁ ଚାଲି ଆସିଲି, ଚାଲି ଆସିଲି, ଚାଲି ଆସିଲି।
ଇଏ